ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବ୍ରହ୍ମପୁର ବିଜୟ ଟକିଜ ନିକଟରେ ଥିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ମୁଖ୍ୟ ପୁରୋଧା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତି ନିକଟରେ ଓଡ଼ିଶା ରାଜ୍ୟ ସୌଣ୍ଡିକ ସମାଜ ତରଫରୁ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ମହାନ ସଂଘ, ଉତ୍କଳ ସମ୍ମିଳନୀ, ବହୁମୁଖୀ ସମାଜ ମଙ୍ଗଳ ଓ ପୂଜା କମିଟିର ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ମହାରାଜାଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ସୌଣ୍ଡିକ ସମାଜର ସଭାପତି ପ୍ରଭାକର ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସବିତା ସାହୁକାର, ମମତା ସାହୁ, ସୌମିକ ସାହୁ ଓ ଟୁଟୁ ମହାରଣାଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ମହାରାଜାଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଅଶୋକନଗର ଯୁବକ ସଂଘ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଶୋକନଗର ପଡ଼ିଆ ସାହିଠାରେ ସକାଳ 7ଟାରୁ ଏହି ରକ୍ତଦାନ ଶିବିର ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଯୁବକ ସଂଘର ଏ ସନ୍ତୋଷ ପାତ୍ର, ଜି ନରେଶ ପାତ୍ର, ସୁଧୀର ରାଉତ, ଶିବରାମ ପାଢ଼ୀ ଓ ଜୀବନ ଜେନା ପ୍ରମୁଖଙ୍କ ସମେତ ସଂଘର ବହୁ ଯୁବକ ଶିବିରକୁ ପରିଚାଳନା କରୁଥିବା ବେଳେ 131 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ରକ୍ତଦାନ ଶେଷ ସୁଦ୍ଧା ମୋଟ 201 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଟାର୍ଗେଟ ରହିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ସହ ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେଲଗୁଣ୍ଠା ରୋଡରେ ଗ୍ୟାରେଜ କରିଥିବା ପପୁ ଗୌଡ଼ଙ୍କର ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ ଘଟିଛି। ଗ୍ୟାରେଜରେ କିଛି କାମ ଅଛି ବୋଲି ପପୁ ଘରକୁ ଜଣାଇବା ପରେ ରାତିରେ ଗ୍ୟାରେଜରେ ହିଁ ଶୋଇଥିଲେ। ହେଲେ ସକାଳେ ଡେରି ହେବାରୁ ପରିବାର ଲୋକେ କବାଟ ଭାଙ୍ଗି ଦେଖିବା ପରେ ତାଙ୍କୁ ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେଉଁ ପରିସ୍ଥିତିରେ ପପୁର ମୃତ୍ୟୁ ଘଟିଛି, ତାହା ସନ୍ଦେହ ଘେରରେ ରହିଛି। ଭଞ୍ଜନଗରରୁ ଜେକେଙ୍କ ରିପୋର୍ଟ, ଓବି ନ୍ୟୁଜ୍। କିଛି ଦିନର ନୀରବତା ପରେ ପୁରୁଷୋତ୍ତମପୁର ଅଞ୍ଚଳରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍ କରିଥିବା ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥିତ କଲେଜ ଛକ କାଳୀ ମନ୍ଦିର ନିକଟରେ ଗୁରୁବାର ରାତି ପ୍ରାୟ 8ଟା ସମୟରେ ଏହି ଘଟଣା ଘଟିଥିଲା। ଏଥିରେ ଆକ୍ରମଣର ଶିକାର ହୋଇଛନ୍ତି ପୁରୁଷୋତ୍ତମପୁର ଅଞ୍ଚଳର ବ୍ୟବସାୟୀ ଅରୂପ ମହାନ୍ତି। ପୁରୁଷୋତ୍ତମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପୁଣି ଗଞ୍ଜାମରେ ଲଜ୍ଜା। ରମ୍ଭା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ରମ୍ଭାର ଥାନାରେ ଅଭିଯୋଗ ହୋଇଛି। ପୁଲିସ ଅଭିଯୁକ୍ତ ବାବାଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରମ୍ଭା ଥାନା ଅନ୍ତର୍ଗତ ଶିଖକୁଦା ଗ୍ରାମର ଭାସ୍କର ନାହକ ନାମକ ବାବା ଜଣେ 5 ବର୍ଷର ନାବାଳିକାକୁ ପାଣି ଆଣିବା ପାଇଁ କହିଥିଲେ। ନାବାଳିକା ଜଣକ ବାବାଙ୍କୁ ପାଣି ଦେବା ସମୟରେ ବାବା ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକା ଜଣକ ପରିବାର ଲୋକଙ୍କୁ ସମସ୍ତ ଘଟଣା କହିବା ପରେ ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ କରି ସମ୍ପୃକ୍ତ ଥିବା ଭାସ୍କର ନାହକଙ୍କୁ ଗିରଫ କରି ଡାକ୍ତରୀ ମାଇନା ପାଇଁ ବ୍ରହ୍ମପୁର ପଠାଯାଇଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।